ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆସିଯାଇଛି। ରେସିପି ଭିଡ଼ିଓ ଆଣିନି ଗାଇଜ୍, ଆଜି ଆଣିଛି ମିନି ବ୍ଲଗ୍। ମିନି ବ୍ଲଗ୍, ବୁଧବାରିଆ ବ୍ଲଗ୍ କହିପାରିବା। ଗରମ ପାଣିରୁ ଷ୍ଟାର୍ଟ ହେଇଛି। ବୁଧବାର ଥିଲା, ଆଇଁଷ ବାରି ଥିଲା। ତ ଏଇଠି ଦେଖିପାରୁଛନ୍ତି ଯେମିତିକି ମାଛ ଭଜା ଚାଲିଛି, ଏପଟେ ଆଳୁ ଭଜା ଚାଲିଛି। ଆଳୁଟା ଭଜା ହେଉଥିଲା ଏଇଥିପାଇଁ ହେଉଥିଲା, ଚିକେନ୍ ଆଳୁ ତରକାରୀ ଫରମାଇଶ ହେଇଥିଲା, ଚିକେନ୍ ଆଳୁ ତରକାରୀ ହେବ ବୋଲି। ଚିକେନ୍ ଆଳୁ ତରକାରୀ ପାଇଁ ଆଳୁଟା ଭଜା ଚାଲିଥିଲା। ଏପଟେ ବୋନଲେସ୍ ପିସ୍ କ'ଣ ପାଇଁ ଅଛି? ବୋନଲେସ୍ ପିସ୍ ପାଇଁ ଗୋଟେ ସ୍ପେସିଫିକ୍ ରେସିପି ଆସିବ, ଭିଡ଼ିଓ ଆସିବ, ସେଇଟା ଆପଣମାନେ ଦେଖିନେବେ। ବୋନଲେସ୍ର ଏଇ ମିନି ବ୍ଲଗ୍ରେ କିଛି ବି ଲେନଦେନ ନାହିଁ। ତ ଆମେ ଚିକେନ୍ ତରକାରୀ, ମାଛ ତରକାରୀର ଭିଡ଼ିଓ ଦେଖିବା। ଆଜିର ମିନି ବ୍ଲଗ୍ ଏନ୍ଜୟ କରିବା। ମାଛ ଭଜା ଏତେ ଟେଷ୍ଟି ଲାଗିଲା, ମୁଁ ମାଛ ଭଜା, ରୁଟି, ଭେଣ୍ଡି ଭଜା ନେଇ ଆସିଲି ଖାଇବା ପାଇଁ ମର୍ଣ୍ଣିଂ ବ୍ରେକଫାଷ୍ଟ। ଆପଣମାନେ ବି ଘରେ ବନେଇକି ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ ଗାଇଜ୍ କେମିତି କ'ଣ ଲାଗିଲା। ତ ବ୍ରେକଫାଷ୍ଟ ସରିଲା, ଲଞ୍ଚ ଆଡ଼କୁ ଅତିକ୍ରମ କରିବା। ଲଞ୍ଚରେ ଚିକେନ୍ ତରକାରୀ ଅଲମୋଷ୍ଟ ଡନ୍। ଦେଖିକି ତ ବହୁତ ସୁନ୍ଦର ଦେଖାଯାଉଛି, ଟେଷ୍ଟ ବି ବହୁତ ଭଲ ଥିଲା। ମୁଁ ଖାଇସାରିକି ଏବେ ଭଏସ୍ ଦେଉଛି। ବହୁତ ଟେଷ୍ଟି ହେଇଥିଲା। ରେସିପି ଦରକାର ହେଲେ ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ମାଛ ତରକାରୀର ତ ମୁଁ ମାନେ ବନିଲା ବେଳର ଭିଡ଼ିଓ ନେଇନି, ବଟ୍ ବନେଇ ସାରିଲା ପରର ଭିଡ଼ିଓ ଏଇଟା। ବହୁତ ଟେଷ୍ଟି ହେଇଥିଲା ବି, ଦେଖା ବି ଯାଉଛି ବହୁତ ସୁନ୍ଦର। ତ ତାର ବି ଯଦି ରେସିପି ଦରକାର, ସେଇଟା ବି କମେଣ୍ଟରେ ଜଣେଇବେ। ତ ଯଦି ଆପଣମାନଙ୍କୁ ମୋର ଏଇ ଟାଇପ୍ର ମିନି ବ୍ଲଗ୍ ବି ଦରକାର, ସେଇଟା ଜଣେଇବେ। ରେସିପି ଭିଡ଼ିଓରେ କ'ଣ ରେସିପି ଦରକାର, ସେଇଟା ଜଣେଇବେ। ଆଉ ବହୁତ ଜଣ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମିନି ବ୍ଲଗ୍ରେ ମୁଁ ମୋ ଡେଲି ଲାଇଫ୍ ଆଣିବି କି ନାହିଁ, ମୋତେ ସେଇଟା ବି କହିବେ। ତ ଲଞ୍ଚ ଟାଇମ୍ ହେଇଯାଇଛି, ଏତେ ସୁନ୍ଦର ଟେଷ୍ଟି ଖାଇବା ଅଛି, ତ କାହିଁକି ବିଳମ୍ବ କରିବା, ନେଇଯିବା ଖାଇବା ପାଇଁ। ତ ଚିକେନ୍ ତରକାରୀ, ଭାତ, ତା ସହିତ କଦଳୀ ଆଳୁ ଭଜା। ତ ଯେହେତୁ ମୁଁ ଚିକେନ୍ ନେଇଥିଲି, ତ ମୋତେ ମାଛ ଖାଇବାକୁ ଏତେ ଇଚ୍ଛା ନଥିଲା, କିନ୍ତୁ ମାଛ ତରକାରୀ ଭଲ ହେଇଥିଲା ଗାଇଜ୍, ମୋ ଉପରେ ବିଲିଭ୍ ରଖନ୍ତୁ। ତ ମୁଁ ଟେଷ୍ଟ କରିଛି, କିନ୍ତୁ ଭାତ ସହିତ ଆଣିନି ଖାଇବା ପାଇଁ। ତ ଭାତ, ଚିକେନ୍ ତରକାରୀ, ତା ସହିତ କଦଳୀ ଭଜା ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି ମୋତେ ରେସିପି ପାଇଁ କମେଣ୍ଟ କରିପାରିବେ, ନାହିଁ ତ ଯଦି ଆପଣଙ୍କ ୱେରେ ବନେଇକି ଘରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ଏତେ ବାଟ ଆସିଲେଣି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଗୋଟେ କରିକି ଯିବେ, ମୋ ଭିଡ଼ିଓ କେମିତି କ'ଣ ଲାଗୁଛି, ଭଲ ଲାଗୁଛି, ଆଉ କ'ଣ ନୂଆ ଆଣିପାରିବି, କେଉଁଠି କ'ଣ ତ୍ରୁଟି ରହୁଛି, ସେଗୁଡ଼ା ମୋତେ କମେଣ୍ଟରେ ଜଣାଇବେ। Thank you for watching. Love you all. Tata, bye bye.